ନମସ୍କାର, କୌଶଳ ପ୍ରଭା ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଦେଖୁଛନ୍ କୌଶଳ। ଦେଖୁନ୍, ବର୍ତ୍ତମାନ ମୁଁ ଇହାଦେ ଠିଆ ହେଇଛେ ବରଗଡ଼ ଲେବର ଅଫିସ୍ ସାମ୍ନାରେ। ଆଉ ଦେଖିପାରବେ ଯେ ବରଗଡ଼ ଇହାଦେ ବହୁତ ଉନ୍ନତିମୂଳକ କାମ ଅଛି, ଯେନ୍ ଜାଗାରେ ଦେଖିପାରବେ ବହୁତ ବ୍ରିଜ୍ ମାନେ ବନୁଛେ। ବ୍ରିଜ୍ ବନବାର ଜାଗାରେ ଲେବର ମାନଙ୍କର ଆପଣ ସେଫ୍ଟି କାବା ଦେଖୁନ୍ ଆଜ୍ଞା। ବର୍ତ୍ତମାନ ଦେଖୁନ୍, ଏଇଟା ହଉଛି ଦେଖୁନ୍ ଲେବର ଅଫିସ୍। ଆଉ ଲେବର ଅଫିସ୍ ସାମ୍ନା ଯେତେବେଳେ ଆମେ ଆସିକରି ଲେବର ଅଧିକାରୀକୁ ପଚାରୁଛୁ ଯେ ଆଜ୍ଞା, ଲେବର ମାନଙ୍କ ସୁରକ୍ଷା ଲାଗି କାଣା କହିବେ, ତ ସେ କହୁଛନ୍ ଆମେ ଅଣ୍ଡର ଏଇଟା ନାଇଁ ଆସେ, ଆମେ ଏତେ କିଛି କହି ନାଇଁ ପାରୁ। ଭାବି ଦେଖୁନ୍ ଯେ ସିଧାସଳଖ ଯେନ୍ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍, ମାନେ ସିଧା କହୁଛନ୍ ଯେ ଲେବର ମାନଙ୍କ ରିସ୍କ ଆମେ ନାଇଁ ନଉ, କେନ୍ ଲେବର କେନ୍ତା କାମ କରବା, କାଣା କରବା, କେନ୍ ଠିକାଦାର ଭିତରେ କାମ କରବା, ଆମେ କାଁ ତାହେଲେ କହିଯିମୁ? ସେ ଯେନ୍ତା କାମ କଲେ କରୁ, ଆମେ କିଛି ନାଇଁ କହୁ। ସେମାନେ କହୁଛନ୍ତି ସେ ଠିକାଦାର ସେ ଭଲ କାମ କରୁ, ଖରାପ କାମ କରୁ, ସେ ଷ୍ଟାଫଟା ଭୁଲ କାମ କରୁ, ଯଦି କେନ ଝୁଲୁଥିବା, କେନ ୱେଲ୍ଡିଂ ମାରୁଥିବା, ଯଦି ପଡ଼ିଯିବା ତ ତାର ଦାୟୀଟା ହେବା କିଏ? ସିଧାସଳଖ ଶ୍ରମିକ ବିଭାଗ ଯେତେ ପଚରାଗଲା, ସେମାନେ କହୁଛନ୍ତି ଯେ ଆଜ୍ଞା, ଆମର ଅଣ୍ଡର ଏଇଟା ନାଇଁ ଆସେ, ଆମେ କିଛି ବାଇଟ୍ ଦେଇ ନାଇଁ ପାରୁ। ତ ଭାବି ଦେଖୁନ୍ ଯେ ଶ୍ରମିକ ବିଭାଗ ଯେନ୍ ଅଛି ଯେ ବରଗଡ଼ର, ତାଙ୍କର କାମ କାଣା? ତାଙ୍କରଟା ବଡ଼ ପ୍ରଶ୍ନ ଏଇଟା ଉଠୁଛି, ତାଙ୍କର କାମ କାଣା ଏଇ ଜାଗାରେ? ସେମାନେ ଶ୍ରମିକ କିଛି ଦୁଃଖ ବୁଝି ନାଇଁ ପାରନ୍ କାଁ? ତାଙ୍କୁ ପଚାରେ, ସେ ଏଇଟା ଆମର ଅଣ୍ଡରରେ ନାଇଁ ଆସେ, ଆମେ ଦୁଇ ପଦ କହି ନାଇଁ ପାରୁ। ଭାବି ଦେଖୁନ୍ ଯେ ଶ୍ରମିକ ଯଦି କାମ କରୁଥିବା, କାହାର ମୁଡ଼େ ଲୁହା ବାଜିଗଲା, କାହା କାଣା ହେଇଯିବା କି ଉପରେ ପଡ଼ିଯିବା, ଭାବି ନା ମିନିମମ୍ କିଛି ନାଇଁ ବେଲେ 50 ଫୁଟ ହେବା, 30ରୁ 50 ଫୁଟ ଉପରେ ସେମାନେ କାମ କରୁଛନ୍। ଭାବି ଦେଖୁନ୍, 30ରୁ 50 ଫୁଟ ଉପରେ ଯଦି କାମ କରବେ, ଯଦି କିଏ ପଡ଼ିଗଲା ତ ତା ଦାୟୀ ରହବା କିଏ? ଲେବର ଅଫିସ୍ ବୋଲছে ଆମେ କିଛି ଜାନି ଆଜ୍ଞା, ଆମେ ତା ଉପରେ କିଛି କହି ନାଇଁ ପାରୁ, ଜାଣା ହେବା ହେବା, ଠିକାଦାର ଦାୟିତ୍ୱ। ତ ଠିକାଦାର ସବୁ ଯଦି ଦାୟିତ୍ୱ ନେବା ତ ଲେବର ଅଫିସ୍ ସେ ଜାଗାରେ କରବା କାଣା? ଭାବି ଦେଖୁନ୍ ଯେ ସିଧାସଳଖ ଏ ଜାଗାରେ ଲୋକଙ୍କ ଜୀବନ ସାଙ୍ଗେ ଖେଲବାର ହଉଛେ। ଲେବର ଅଫିସ୍ କିଛି ପଚାରିଲେ ସେମାନେ କିଛି ମୁହଁ କିଛି ଖୋଲବା ନାହିଁ। ଭାବି ଦେଖୁନ୍ ଆପଣମାନେ। ଦେଖୁନ୍, ଏଇଟା ହଉଛି ବରଗଡ଼ ଲେବର ଅଫିସ୍। ଦେଖୁନ୍, ସିଧା ଦେଖୁନ୍, ଏଇ ଜାଗା ଦେଖୁନ୍, ବର୍ତ୍ତମାନ ଦେଖିପାରେ। ଦେଖୁନ୍, ଲେବର ମାନେ ପାଖରେ ଆସିଲେ। ଦେଖୁନ୍ ଲେବର ମାନେ, ଦେଖୁନ୍ ଲେବର ଅଫିସ୍ ଆସିଛନ୍ତି ଗୋଟେ ଆଶାରେ କି ଭାଇ ଲେବର ଅଫିସ୍ ଆମର ଦୁଃଖଟା ଶୁଣବା ବୋଲି କହିଲେ, ଲେକିନ୍ ସିଧାସଳଖ କହିଲେ ଲେବର ଅଫିସ୍ ତାଙ୍କର ଦୁଃଖ ଶୁଣବା ନାହିଁ ସିଧାସଳଖ। ଦେଖୁନ୍, ଏଇ ଜାଗା ଯଦି ଆମେ ଯେ ପ୍ରଶ୍ନ ପଚାରିଲେ ଲେବର ମାନଙ୍କ ଲାଗି କାଣା ସୁରକ୍ଷା ଅଛି, କାଣା ଗାଇଡ଼ଲାଇନ୍, ସେମାନେ କିଛି କହି ନାଇଁ ପାରୁ ବୋଲଛନ୍। ଭାବି ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଏଇ କାମ କରବାରଟା ଦାୟିତ୍ୱ ହଉଛେ ଠିକାଦାର, ଠିକାଦାର ଏଇ ଜାଗାରେ ସବୁ ବୁଝବା ଯଦି କାଣା ହେଇଯାବ କହିଲେ। ମ୍ୟାଡ଼ାମ୍ ତ ଏଇଟା ଗୋଟେ ଯେନ୍ ଅଛନ୍ ମ୍ୟାଡ଼ାମ୍, ସେ ଏନ୍ତା କହିଲେ। ଆଉ ଭାବି ଦେଖୁନ୍ ଯେ ଯେନ୍ ଅଛେ DLO office, ଯେନ୍ ଅଛେ ଡିଷ୍ଟ୍ରିକ୍ଟ ଲେବର ଅଫିସ୍, ଭାବି ଦେଖୁନ୍ ଏଇ ଜାଗା କିଛି ଦାୟିତ୍ୱ କିଛି ନାଇଁ ନେବାର୍। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କୌଶଳ ପ୍ରଭା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।